ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ବହୁତ ଦିନ ପରେ ନେଇ ଆସିଛି ପୁଣି ମାଲାବାର ଜୁଏଲର୍ସକୁ ଦେଖେଇ ବହୁତ ଗୁଡ଼ିଏ ଡିଜାଇନ୍। କିନ୍ତୁ ଫାଷ୍ଟ ଆଜି ଆମେ ଦେଖିବା ଶଙ୍ଖା ଡିଜାଇନ୍, ଯେଉଁଟାକି ନୂଆ କଲେକ୍ସନ୍ ଆସିଛି। ଆପଣ ଆଉ କେଉଁଠି ଦେଖିନଥିବେ ସେ ଡିଜାଇନ୍କୁ। ଚାଲନ୍ତୁ ଦେଖିବା। ଶଙ୍ଖା ଅରିଜିନାଲ୍ ଶଙ୍ଖରେ ତିଆରି ଶଙ୍ଖା ଅଛି ଯେଉଁଟା କଲେକ୍ସନ୍ ଦେଖିବା। ତାପରେ ନାଲି ଶଙ୍ଖା, ଯେଉଁଟାକି ଆମେ ବହୁତ ପୁରୁଣା ପୁରୁଣା ଡିଜାଇନ୍, ସେଇଟା ମିନିମମ୍ 2 ଗ୍ରାମ୍ସରୁ ଆପଣ ପାଇପାରିବେ ମାଲାବାର ଜୁଏଲର୍ସରୁ। ବହୁତ ଗୁଡ଼ିଏ ଡିଜାଇନ୍, ଆପଣ ଯେକୌଣସି ଡିଜାଇନ୍ ଚାହିଁବେ 2 ଗ୍ରାମ୍ସରୁ ଷ୍ଟାର୍ଟିଂ, ମାନେ ମିନିମମ୍ ଗୋଟେ 1.5 ଗ୍ରାମରେ ବି ଅଛି ଶଙ୍ଖା। ତ ଚାଲନ୍ତୁ ଦେଖିବା ଫ୍ୟାନ୍ସି କଲେକ୍ସନ୍ ଆଉ ପ୍ଲେନ୍ ନାଲି ଶଙ୍ଖା ଡିଜାଇନ୍, ବେଙ୍ଗଲୀ ଶଙ୍ଖା ସବୁ ବହୁତ ଗୁଡ଼ିଏ କଲେକ୍ସନ୍ ଅଛି। ଚାଲନ୍ତୁ ଦେଖିବା ଆଜି କିଛି ଡିଜାଇନ୍। ଆଜି ଗୋଲ୍ଡ ପ୍ରାଇସ୍ କେତେ ଅଛି? ଆଜି ହେଉଛି କେତେ ତାରିଖ?
54,900।
25 ତାରିଖ ଅକ୍ଟୋବର, ସେପ୍ଟେମ୍ବର 24।
ସେପ୍ଟେମ୍ବର।
ସେପ୍ଟେମ୍ବର 24 ତାରିଖର ପ୍ରାଇସ୍ କେତେ ଅଛି?
54,950।
54,950, ମାନେ 55 ପ୍ରତି ଟିକେ କମିଛି ନା? 55 ଥିଲା।
କମିଛି।
ଆଚ୍ଛା, ଆଜିର ପ୍ରାଇସ୍ ଅନୁସାରେ ଦେଖିବା। ଆଉ ଇଏ ସବୁ ଅରିଜିନାଲ୍ ଶଙ୍ଖ ଡିଜାଇନ୍ ନା? ଶଙ୍ଖରେ ତିଆରି ହେଇଛି ହଁ?
ହଁ ମ୍ୟାଡ଼ାମ୍।
ଏଇଟା ଭାଙ୍ଗିଗଲେ ପୁଣି ନୂଆ ତିଆରି କରିହେବ ନା ଆପଣ କିଣି ନୂଆ ଆପଣଙ୍କୁ ଦେଲେ ଆପଣ ବନେଇ ଦେବେନି? ଏ ଶଙ୍ଖର ପ୍ରାଇସ୍ଟା ଏକ୍ସଟ୍ରା ନା ତା ଭିତରେ ଅଛି?
Extra madam.
ଶଙ୍ଖର ପ୍ରାଇସ୍ ଏକ୍ସଟ୍ରା କେତେ ଟଙ୍କା?
ପର ଗ୍ରାମ ହିସାବରେ ରହିବ ମ୍ୟାଡ଼ାମ୍। ଆର 1300 ଟଙ୍କା ଆସିଛି ମ୍ୟାଡ଼ାମ୍ ଇଚ୍ ବେଙ୍ଗଲର।
ହଁ, ଇଏ ଶଙ୍ଖର ଗୋଟେ ଶଙ୍ଖ ମାନେ ଶଙ୍ଖାର ଦାମ ହେଉଛି ଶଙ୍ଖର 23 1300 ଟଙ୍କା, ଦୁଇଟା ମିଶିଲେ 2600 ଟଙ୍କା ହେଉଛି।
ସବୁର ଅଲଗା ଅଲଗା। 1300 ଟଙ୍କା। ଆପ୍ରକ୍ସ।
ତାପରେ gold making charges extra.
Making charges, GST.
GST ମିଶିବ। ଆଉ ଆଚ୍ଛା, ଦେଖିବା ଇଏ ସବୁ ଡିଜାଇନ୍ କ'ଣ କହୁଛନ୍ତି?
ଶଙ୍ଖା ଡିଜାଇନ୍।
ଇଏ ଦୁଇଟାକ ଗୋଟେ ଡିଜାଇନ୍। ଆର ଯେଉଁ କଲର୍ ଜଣେ ଯେଉଁ ଡିଜାଇନ୍ ଚାହିଁବ, ତାର ବଡ଼ ସାଇଜ୍ ବି ଆସିଯିବ ନା?
ହୁଁ, ସାଇଜ୍ ଆସିବ, ଅର୍ଡ଼ର କରିପାରିବେ।
ଅର୍ଡ଼ର କରିପାରିଲେ କେତେ ଦିନ ଭିତରେ ଆସିଯିବ?
Approx 35 to 45 days ଭିତରେ ଆସିବ।
ଏଇଟା ହେଉଛି ଅରିଜିନାଲ୍ ଶଙ୍ଖ। ଏଇଟା କେତେ ଗ୍ରାମ ମାତ୍ରେ ଅଛି? ଆଦେହରେ ୱେଟ୍ ଅଧିକ ଅଛି, ମାନେ ଟିକେ ରହିଥିବ ଅଧିକା ବୋଧେ।
ହଁ ମ୍ୟାଡ଼ାମ୍, ଗ୍ରସ୍ ୱେଟ୍ ଅଛି ମ୍ୟାଡ଼ାମ୍, 78 ଗ୍ରାମ୍ସ ଅଛି। ନେଟ୍ ୱେଟ୍ ଅଛି 13 ଗ୍ରାମ ଆସିବ।
78 ଗ୍ରାମ୍ସ। 13 ଗ୍ରାମ ଦୁଇଟା ମିଶିଲା।
13।
ଏଇ ଦୁଇଟାକୁ ମିଶିକି 13 ଗ୍ରାମ ଅଛି। 13 ଗ୍ରାମ ହେଲେ କେତେ ଟଙ୍କା ପଡ଼ିବ କିଣିଲେ ଜଣେ?
ଆପ୍ରକ୍ସ 82,000 ଆସିବ।
82? ବାବରେ, ଏଇଟା ହେଉଛି 82,000, ମେକିଂ ଚାର୍ଜେସ୍ ମିଶେଇକି କହିଲେ ନା?
ସବୁ ଇନକ୍ଲୁଡ଼ିଂ ମେକିଂ, GST।
GST ସବୁ ମିଶିକି 80,000। ଆଚ୍ଛା।
ମ୍ୟାଡ଼ାମ୍, ସୁନାର ରେଟ୍ ତ ଅଧିକ ହେଇଯାଇଛି।
ସୁନା ରେଟ୍ ଟିକେ ଅଧିକା ହେଇଯାଇଛି, ଆଉ କ'ଣ କରିବା?
54,900।
କିନ୍ତୁ ସୁନା ଏ ପାଖରେ ଥିଲେ ଆପଣ ଯେକୌଣସି ସମୟ ଏଇଟା ଜାଣନ୍ତୁ ଯେ 80,000 ପାଖରେ ରହିଲା, ଏଇଟା ବଢ଼ିବା କମିବାର ଚାନ୍ସ ନାହିଁ। ଇଏ ଗୋଟେ ନୂଆ ଡିଜାଇନ୍, ସେଇ ପାଖାପାଖି ୱେଟ୍ ଆର ଟିକେ ଅଧିକା ସବୁଥିରେ ରହିବ, ଯେହେତୁ ଏଇଟା ହେଭି ୱାର୍କ ଅଛି। ଇଏ ଗୋଟେ ମାଛ ଡିଜାଇନ୍, ପାଖରୁ ଦେଖେଇଦେବା ତା ପାଖ ଟିକେ। ଆକୁ ବେଶୀ ୟାକୁ ବେଙ୍ଗଲୀ ଶଙ୍ଖା କହନ୍ତି ନା?
ହୁଁ।
ହ୍ୱାଇଟ୍ କଲର୍ ଶଙ୍ଖା ବେଶୀ ବେଙ୍ଗଲୀ ମାନେ ପିନ୍ଧନ୍ତି।
ବେଙ୍ଗଲୀ ମାନେ ଅଧିକ ୟୁଜ୍ କରନ୍ତି।
ହଁ, ଓଡ଼ିଆ ମାନେ ନାଲି ଶଙ୍ଖା ପିନ୍ଧନ୍ତି, କିନ୍ତୁ ୟାକୁ ବେଙ୍ଗଲୀ ଶଙ୍ଖା ବି କୁହନ୍ତି। ସମସ୍ତେ ପିନ୍ଧିପାରିବେ। ଡିଜାଇନଟା ବହୁତ ବଢ଼ିଆ ହେଇଛି। ଆର ଡିଜାଇନ କିଛି ନାଁ ଅଛି ନା କିଛି?
ନା ମ୍ୟାଡ଼ାମ୍।
ନାଇଁ ନା?
ହ୍ୱାଇଟ୍ ଶଙ୍ଖା କହନ୍ତି।
ହ୍ୱାଇଟ୍ ଶଙ୍ଖା ଖାଲି। ଆଉ ବିଭିନ୍ନ ପ୍ରକାର ଡିଜାଇନ ଅଛି।
ଶଙ୍ଖା ବେଙ୍ଗଲ। ଆର ଅଧିକ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଓଡ଼ିଶା, ଇଧର ୱେଷ୍ଟ ବେଙ୍ଗଲ।
ଇଏ ଡିଜାଇନ। ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେଉଛି ଓଡ଼ିଶାରେ ହୁଏ ଏଇଟା? ୱେଷ୍ଟ ବେଙ୍ଗଲ, ବାହାରୁ ଆସେନି ଏଗୁଡ଼ା?
ବାହାର ବି ଆସିବ ସମଟାଇମ୍ସ, ଓଡ଼ିଶାରେ ବି।
ବେଶୀ ଏଇଟା ଓଡ଼ିଶାରେ ନା?
ଓଡ଼ିଶାରେ ବି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ୱେଷ୍ଟ ବେଙ୍ଗଲ।
ଆଉ ସବୁ ଡିଜାଇନ ଅଛି। ଆଉ କ'ଣ ଫ୍ୟାନ୍ସି ଶଙ୍ଖା ଆସିଛି ନୂଆ ଡିଜାଇନ?
ଫ୍ୟାନ୍ସି ଶଙ୍ଖା ମାନେ ଏ କଲର୍ ଟାଇପ୍ର ଆସିବ।
ହଁ, ଏଇଟା ଫ୍ୟାନ୍ସି ଶଙ୍ଖା ଆସିଲା। ଏଇଟା ହେଉଛି, ଏଇଟା ଶଙ୍ଖର ନୁହେଁ ନା? ଏଇଟା ପୋଲା।
ପୋଲା ପାଇଁ।
ଆଗ ଯେଉଁ ପୋଲା ପୁରା ହାଲକା ଅଛି ଏଥିରେ। ଏଥିରେ ୱେଟ୍ ଏଥିରେ କେତେ ଆସିବ କହିଲେ?
ଏଥିରେ ପର ଗ୍ରାମ 200 ଟଙ୍କା ଆସିବ।
Making charges?
ନା।
ଓହୋ।
ଓ ଶଙ୍ଖାର କଷ୍ଟ।
ଶଙ୍ଖାର କଷ୍ଟ 200। ଏଇଟା ୱେଟ୍ କେତେ ଅଛି କହିଲେ? ମାନେ ଗୋଲ୍ଡର ୱେଟ୍ କେତେ ଅଛି?
ଗୋଲ୍ଡ ୱେଟ୍ ମ୍ୟାଡ଼ାମ୍ 5 ଗ୍ରାମ 200 ଅଛି।
ମାନେ ଗୋଟେରେ 5 ଗ୍ରାମ?
ନା।
ଦୁଇଟାକୁ ମିଶିକି। ହଁ, ମୁଁ କହୁଛି ଏଥିରେ ସେ ହାଲକା କାମ ଆସିବ ନା, ଏଇଟା ଡେଲି ୟୁଜ୍ କରିହେବନି। ଏଇଟା ଫ୍ୟାନ୍ସି ଆଇଟମ୍ଟା, ମାନେ କେବେ କେମିତି ପାର୍ଟି ୱେର୍ ୟୁଜ୍ କରିପାରିବେ। ଏଇଟା ପୋଲାଟା ହାଲକା ବି ରହୁଛି, ଏଇଟା ଭାଙ୍ଗିବନି। ସୁନା ବି ହାଲକା କାମ ଅଛି ନା?
ହୁଁ।
ଏଇଟା ହେଉଛି 5 ଗ୍ରାମ। 5 ଗ୍ରାମ ମାନେ ଆମକୁ କେତେ ଟଙ୍କା ପଡ଼ିବ?
5 ଗ୍ରାମ ମାନେ ଆପ୍ରକ୍ସ 35,000 ଏମିତି ଆସିବ।
35,000।
ଆର ଟିକେ ମେକିଂ ଅଧିକ ରହିବ, 15.9%।
ଆଚ୍ଛା, ମେକିଂ ଟିକେ ଅଧିକା ରହିବ ନା? ହଁ, ଇଏ ବି ଗୋଟେ ଶଙ୍ଖା ଦେଖନ୍ତୁ, ଇଏ ବି ଡିଜାଇନ୍ କେମିତିଆ।
ଏଇଟା ଅରିଜିନାଲ ଶଙ୍ଖରେ ତିଆରି। ଏଇଟା ଦିନ ଅଧିକା ପ୍ରାଇସ୍ ରହିବ। ଡିଜାଇନଟା ବି ବହୁତ ୟୁନିକ୍ ଅଛି। ଦେଖିବା, ଏଇଟା ଡେଲି ୟୁଜ୍ ପାଇଁ ନୁହେଁ, ଏଇଟା ସବୁ ମଳିଆ ଭିତରେ ରହିଯିବ। ଏଇଟା ଫ୍ୟାନ୍ସି ଆଇଟମଟା, କେବଳ ପାର୍ଟି ଫାର୍ଟି କେବେ କେମିତି ୟୁଜ୍ କରିବା ପାଇଁ। ଏଇଟା ତାକୁ ଦେଖିବାର ଅଛି ବହୁତ। ଆର ମେକିଂ ଚାର୍ଜେସ୍ କେତେ ରହୁଛି ଶଙ୍ଖା ଡିଜାଇନର?
ଆର ମେକିଂ ଚାର୍ଜେସ୍ ରହୁଛି 870 ଟଙ୍କା ଆଜିର ରେଟ୍ ହିସାବରେ।
870। ଏ ଡିଜାଇନଟାକୁ କ'ଣ କହୁଛନ୍ତି? ଏଇଟା କି ଶଙ୍ଖା?
ସେଇଟା ବି Plastic bangle.
ଏଇଟା ପ୍ଲାଷ୍ଟିକର।
Fancy purpose, daily use ଆସିବନି।
ଡେଲି ୟୁଜ୍ ଆସିବନି। ଆର କେତେ ୱେଟ୍ ଅଛି ଏଥିରେ? ଗୋଲ୍ଡଟା ବହୁତ କମ୍ ଦେଖାଯାଉଛି।
2 ଗ୍ରାମ।
ଏଗୁଡ଼ା
4 ଗ୍ରାମ 800 ମିଲି ଆସିବ ମ୍ୟାଡ଼ାମ୍।
4 ଗ୍ରାମ, 4 ଗ୍ରାମ ଅଛି।
ଚାରି ଗ୍ରାମ 800 ମିଲି।
ହଁ, 5 ଗ୍ରାମ।
5 ଗ୍ରାମ ବିଲୋ।
ହଁ, ରହୁଛି 5 ଗ୍ରାମ। ଏ ବି ସେ 5 ଗ୍ରାମର। ଏସବୁ ହାଲକା ପ୍ୟାଟର୍ନ, ଏଟା ଫ୍ୟାନ୍ସି ଆଇଟମ୍ ଗୁଡ଼ାକ, ଡେଲି ୟୁଜ୍ ପାଇଁକି ନୁହଁ ଏଗୁଡ଼ା ସବୁ। ଦେଖନ୍ତୁ, ଏଇଟା ହେଉଛି ହେଭି ପ୍ୟାଟର୍ନ, ଯେଉଁଟାକି ଅରିଜିନାଲ ଶଙ୍ଖରେ ତିଆରି। ଡିଜାଇନଟା ଦେଖନ୍ତୁ, ଏ ଡିଜାଇନଟା ଦେଖିଲେ ବହୁତ ବଢ଼ିଆ ଲାଗୁଛି। ମାଛର ପୁରା ଯେମିତି ନ୍ୟାଚୁରାଲ ଲାଗୁଛି, ମାଛର କାତି ଯେମିତି ଅଛି ସବୁ ସେମିତି ଚିକ୍ ଚିକ୍ ଛାଡ଼ୁଛି ନୁହେଁ? ଆର ୱେଟ୍ ସେ 10 ଗ୍ରାମ ଆସିଯାଉଯିବ ପ୍ରାୟତଃ ସବୁ ନା, ତାଠୁ କମ୍ ତ କିଛି ନାହିଁ। ଶଙ୍ଖରେ ମାନେ ହେଭି ଟିକେ ରହିବ ଟିକେ।
2 ଗ୍ରାମ 735 ମିଲି।
ଏଇଟା କେତେ ଆସୁଛି?
ଆପ୍ରକ୍ସ 6 ଗ୍ରାମ 700।
ଏଇଟା 6 ଗ୍ରାମ 700।
6 ଗ୍ରାମ।
6 ଗ୍ରାମ ମାନେ କେତେ ଟଙ୍କା ଆସିବ? ସବୁ ଟଙ୍କା ପଚାରୁଛନ୍ତି ସମସ୍ତେ, ଯେଉଁମାନେ ଦେଖୁଛନ୍ତି, କହୁଛନ୍ତି କେତେ ଟଙ୍କା ସେଇଟା ମ୍ୟାଡ଼ାମ୍ କୁହନ୍ତୁ, ସବୁ ମିଶେଇକି କହିବେ।
ଆପ୍ରକ୍ସ 36,000 ଆସିବ।
36 ସବୁ ମିଶିଲେ, GST ଆଉ ମେକିଂ ଚାର୍ଜେସ୍ ମିଶିକି ପ୍ରାଇସ୍। ଆଉ ଶଙ୍ଖର ପ୍ରାଇସ୍ ବି ମିଶିଛି ଆ ଦେହରେ।
ଆଜିର ରେଟ୍ ହିସାବରେ। ହୁଁ, ମିଶିଛି।
ମିଶିକି 36 ଆସୁଛି ଏଇଟା। ଏଇ ମାଛ ଡିଜାଇନଟା 36,000 ରହୁଛି ସବୁ ମିଶିଲା ପରେ। ଆକୁ ଡେଲି ୟୁଜ୍ କରିପାରିବେ।
ହଁ।
ସିଏ କିଛି କହୁନାହାନ୍ତି ଭାଇ, ମୁଁ କହୁଛି ଆଉ କ'ଣ। ସେମାନେ ଦେଖେଇ ଦେଉଛନ୍ତି ଡିଜାଇନଟା, ମୁଁ ଦେଖାଉଛି, ଦେଖନ୍ତୁ।
ନାଇଁ ମ୍ୟାଡ଼ାମ୍, ଆପଣ ତ ଟୋଟାଲ୍ କହିଦେଉଛନ୍ତି ନା ଫ୍ୟାନ୍ସି ବ୍ୟାଙ୍ଗଲ କଥା ଡେଲି ଡେଲି।
ଏଇଟା ସରୁ ଡିଜାଇନ। ତ ମୁଁ ଆସି ଆସି ସୁନା ବିଷୟରେ ମୋର ବି ବହୁତ ଅଭିଜ୍ଞତା ଆସିଗଲାଣି, ତେଣୁ ମୁଁ କହିଦେଉଛି ଆଉ ତାଙ୍କୁ କଷ୍ଟ କରିବାକୁ ପଡ଼ୁନି।
ନଲେଜ ହେଇଗଲା।
ଏଇଟା ହେଉଛି ବହୁତ କଲର୍ ରହୁଛି।
କଷ୍ଟ କ'ଣ ପାଇଁ ମ୍ୟାଡ଼ାମ୍?
ଆଚ୍ଛା, ଏଇଟା ଗୋଟେ ୟୁନିକ୍ କଲର୍ ଦେଖନ୍ତୁ। ଆଉ ନାଲି ରହୁଛି, ତାପରେ ହ୍ୱାଇଟ୍ କଲର୍ ଶଙ୍ଖା ରହୁଛି, ତା ଦେହରେ ଏଇଟା ହେଉଛି ମଗର ମଗର ମୁହଁ ଆସୁଛି ଡିଜାଇନ୍।
ହ୍ୱାଇଟ୍ କଲର୍ ମଗର ମୁହଁ ଆସିବ।
ଏଇଟା ବି ୟୁନିକ୍ କଲେକ୍ସନ୍ ଗୋଟେ ଆସିଛି ନୂଆଟା। ଏଇଟା ଡେଲି ୟୁଜ୍ ଆସିବନି, ହଁ, ଫ୍ୟାନ୍ସି ଆଇଟମ୍ ପାଇଁ।
କିନ୍ତୁ ଡେଲି ୟୁଜ୍ ଆସିବନି। Only fancy use.
ଏ ଡିଜାଇନଟା ବି ବଢ଼ିଆ ହେଇଛି ଦେଖନ୍ତୁ।
ଟିକେ କେୟାରଫୁଲରେ ବି ୟୁଜ୍ କରିବା ପାଇଁ ପଡ଼ିବ ଯଦି ଇନ୍ କେସ୍ ନେଉଛନ୍ତି ଫ୍ୟାନ୍ସି ପର୍ପଜ୍ ୟୁଜେସ୍ରେ।
ହଁ, ଏଟାକୁ ବଟେ ଲେଖା ଏଗୁଡ଼ା ସବୁ ଫ୍ୟାନ୍ସି ନୁହଁ ଆଇଟମ୍, ଯେହେତୁ ଡେଲି ପାଇଁକି ନୁହଁ, ନୁହେଁ କି?
ଯଦି ଡେଇଲି ପିନ୍ଧୁଛନ୍ତି, ଗୋଲ୍ଡ ଛାଡ଼ିବାର ସମ୍ଭାବନା ଅଧିକ।
ହଁ, ଛାଡ଼ିଯିବ ଏଗୁଡ଼ା ଯେହେତୁ ଜଣା ପଡ଼ୁଛି। ତାପରେ ଏଇଟା ବ୍ରାଇଡ଼ାଲ ପାଇଁକି ବହୁତ ବଢ଼ିଆ ହେଇଛି, ହାତକୁ ସୁନ୍ଦର ଦେଖାଯିବ।
କ'ଣ ପାଇଁ ମାନେ ଇଏ ବେଙ୍ଗଲକୁ